କହୁନାହାନ୍ତି, ଯେତେବେଳେ ପରିବାର ଘରକୁ ଗଲେ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି, ବର୍ଷା, ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ
ନିଜେ ଗୁଲୁଆ ସ୍ୱୀକାର କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଅବହେଳା କଲା ବୋଲି ସେ ଆଉ ଗୋଟେ ପ୍ରେମିକ ପାଖକୁ ଯାଇଛନ୍ତି। ନିଜେ ସେ ମାନିଛନ୍ତି। ଯେତେ ସ୍ତ୍ରୀର ଭୁଲ ଥାଉ ନା କାହିଁକି, ତା ବୋଲି ଟିକେ ଟିକେ କଥାରେ କ'ଣ ଆଉ ଜଣଙ୍କ ପାଖକୁ ସ୍ୱାମୀଟା ଯିବା ଠିକ୍? ସେ ନିଜେ କଥା ସ୍ୱୀକାର କରୁଛନ୍ତି। ତାମାନେ ଆପଣମାନେ ଜାଣିପାରୁଥିବେ, ତାଙ୍କୁ ସେ ଭୁଲଟା ଭୁଲ ଭଳି ଲାଗୁନି। ସେ ଭାବୁଛନ୍ତି ମୁଁ ଯାହା କରୁଛି ସବୁ ଠିକ୍ କରୁଛି, ଆଉ ବର୍ଷା ଯାହା କରୁଛି ସବୁ ଭୁଲ କରୁଛି। ଚଣ୍ଡୀ ଭଳିଆ ହେଉଛି, ସିଏ କଥା କହୁଛି ପୁଅ ଛୁଆ ଭଳିଆ, ସେ ଭଲ ଦିଶୁନି। ବାହା ହେଲା ପୂର୍ବରୁ ତମେ କ'ଣ ତାକୁ ଦେଖିକି ବାହା ହେଇନ କି? ତମେ ତ ବହୁତ ଦିନ ଭଲ ପାଇଥିଲ, ତାପରେ ଯାଇକି ତାପରେ ବାହାଘର ହେଇଥିଲା ତମର।
ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ, ଅଜା ଝିଅ, ସବୁ ଝିଅଙ୍କ କଥା ମୁଁ କହିବି। ଆଉ ଏ ଯେଉଁ ନୂଆ କ୍ୟାରେକ୍ଟର, ଏ କ୍ୟାରେକ୍ଟର ବିଷୟରେ ବି ମୁଁ
ଆପଣମାନେ ତ ଜାଣିଥିବେ, 3 ମାସ ପୂର୍ବରୁ ବର୍ଷା ଆଉ ଗୁଲୁଆଙ୍କର କଣ୍ଟ୍ରୋଭର୍ସି ଚାଲିଥିଲା। ତାପରେ 3 ମାସ ହେଲା ପୁରାପୁରି ବନ୍ଦ ହେଇଯାଇଥିଲା, ଆଉ କିଛି ତାଙ୍କ ବିଷୟରେ ଚର୍ଚ୍ଚା ଚାଲି ନଥିଲା। କିନ୍ତୁ ଏବେ ପୁଣି ଥରେ ତାଙ୍କ ବିଷୟରେ ଆଲୋଚନା ହେଉଛି। 3 ମାସ ହେଲା ତ ତାଙ୍କର ସବୁକିଛି ଠିକ୍ଠାକ୍ ହେଇଯାଇଥିଲା, ପୁଣି ଥରେ ତାଙ୍କର କଳି ଝଗଡ଼ା, ପାଟିତୁଣ୍ଡ କ'ଣ ପାଇଁ?
ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ।
ସୋସିଆଲ ମିଡ଼ିଆରେ ଭାଇରାଲ ଚାଲିଛି ଏବେ ଏଇ ରେକର୍ଡ଼ିଂଟା, ଆପଣମାନେ ଟିକେ ଶୁଣନ୍ତୁ।
ଏଜ୍ ହେଲାଣି, ମୁଁ ତାଙ୍କୁ ବୁଝଉଛି, ଆରେ ଭାଇ, ତୋର ମୋର ତ ଝଗଡା ହଉଛି, ଆମେ ବାପା ମାଙ୍କୁ ପୁରେଇବାନି। ସବୁବେଳେ ମୋ ବୋଉକୁ ଫୋନ, ତମ ଝିଅ ଅଣ୍ଡ୍ରା ଚଣ୍ଡୀ, ତମ ଝିଅ। ଆଚ୍ଛା, ତମେ ଭଲ ପାଇବା ପୂର୍ବରୁ ଅଣ୍ଡ୍ରା ଚଣ୍ଡୀ ଜାଣିନଥିଲ? ତମକୁ ମୁଁ ପ୍ରଥମ ଦେଖା କରିବାକୁ ଯାଇଥିଲି ବୁଲେଟ ନେଇକି, ତମେ ସେତେବେଳେ ଜାଣିନଥିଲ ମୁଁ ଅଣ୍ଡ୍ରା ଚଣ୍ଡୀ? ମୁଁ ସେତେବେଳେ ଗୋଟେ ବ୍ଲୁ କଲର ସାର୍ଟକୁ ଜିନ୍ସ ପିନ୍ଧିକି ବୁଲେଟ ଧରିକି ଯାଇଥିଲି ତମ ପାଖକୁ। ନର୍ମାଲ ଝିଅ ସବୁ ବୁଲେଟରେ ଯାଆନ୍ତି ଦେଖା କରିବା ପାଇଁ, ମୁଁ ବା ବୁଲେଟରେ ଯାଇଥିଲି। ମୁଁ ବା ମାନୁଛି, ସେତେବେଳେ ତମେ ଜାଣିପାରିଲନି ମୁଁ ଅଣ୍ଡ୍ରା ଚଣ୍ଡୀ? ତମେ ବା ତମ ଗାଡିରେ ତେଲ ପକେଇବାକୁ ପଇସା ନଥିଲା, ତମେ ମୋ ବୁଲେଟରେ ବୁଲୁଥିଲ। ସେତେବେଳେ ତମେ ଜାଣିପାରିଲନି ବର୍ଷା ପଛଆଡେ ଯେତେବେଳେ ବୁଲୁଥିଲ?
ହଁ, ହଉ, ଫୋନ କାନ୍ଦନା କାନ୍ଦନା, ଯାଉଛି। ଆଉ ତୋ ପାଇଁ କଣ ନେବି କହ?
ନାଇଁ, ମୋ ପାଇଁ କିଛି ଦରକାର ନାହିଁ। ଆପଣ ପୁଅକୁ ଆସି ଖାଲି ବୁଝାନ୍ତୁ, ଏମିତି ମୁଣ୍ଡ ଖରାପ କରିବେନି। ନିଜେ ତ ଚଳିବେନି ଚଳିବେନି, ଗୋଟେ ଗୁରୁବାରଟା ଘର ପୂଜା ହବ, କଣ ହବ କଣ ନାହିଁ ସେସବୁ।
ଏଇ ରେକର୍ଡ଼ିଂଟି ଯାହା ଜଣାପଡ଼ୁଛି, ବର୍ଷା ଆଉ ତାଙ୍କ ଶ୍ୱଶୁରଙ୍କର କଥାବାର୍ତ୍ତା। ବୋହୂ ତାଙ୍କ ଶ୍ୱଶୁର ସହିତ କେମିତି କଥାବାର୍ତ୍ତା କରନ୍ତି, ପୁରା ସମ୍ମାନର ସହିତ ବର୍ଷା ତାଙ୍କ ଶ୍ୱଶୁରଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏଠି ଯାହା ଜଣାପଡ଼ୁଛି, ଗୁଲୁଆର ହେଉଛି ସବୁ ଦୋଷ। ସ୍ତ୍ରୀ ହିସାବରେ ସିଏ ଗୋଟେ ଚଣ୍ଡୀ ହେଇପାରନ୍ତି, କିନ୍ତୁ ଆଜିକାଲିକା ଝିଅ ସେଭଳିଆ ହେବା ସ୍ୱାଭାବିକ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ କାମ କରନ୍ତି, ସେ ଟିକେ ଟାଣ ନହେଲେ ତ ସୋସିଆଲ ମିଡ଼ିଆରେ କାମ କରିପାରିବେନି। ସେଥିପାଇଁ ସେ ଆଜି ଏମିତି। ଆଉ ସେ ଭିଡ଼ିଓ ବନାନ୍ତି, କମେଡ଼ି ଭିଡ଼ିଓ ମଧ୍ୟ ବନାନ୍ତି, ସେଥିପାଇଁ ସେ ଟିକେ ଟାଣ। କିନ୍ତୁ ସେ ତାଙ୍କର ବୋହୂର କର୍ତ୍ତବ୍ୟ ଭଲ ଭାବରେ ନିଭାନ୍ତି, ମୋତେ ଯାହା ଜଣାପଡ଼ିଲା। ଆଉ ତାଙ୍କ ଶ୍ୱଶୁରଙ୍କ ସହିତ ସେ ବହୁତ ସମ୍ମାନର ସହିତ କଥା ହେଉଛନ୍ତି।
ଯେତିକି ବଡ଼ ସେ ଆଉ ହାତୀ ଭଳି ହୋଇଛୁ ବା ସାମ୍ନା କରଣ ଅର୍ଜୁନ ଦେଖେଇ କ୍ଷୀର।
ଏଠି ମୁଁ ସବୁ ଦୋଷ ତ ଗୁଲୁଆକୁ ଦେଇପାରିବିନି, କିନ୍ତୁ 100%ରୁ ଯଦି ପଚରାଯାଏ, ଗୁଲୁଆର 80% ଭୁଲ ରହୁଛି ଆଉ 20% ବର୍ଷାର ଭୁଲ ରହୁଛି।
ଗୋଟେ ନାରୀ କେମିତି ଗୋଟେ ନାରୀକୁ କହିପାରେ, ଆପଣ ଶୁଣନ୍ତୁ।
ତୋର ଯୋଉ କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ, ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ବି ନ ବାହାହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣି। ତୁ ଖାଲି ସିଧା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ ତାର।
ଗୋଟେ ସ୍ତ୍ରୀ ତା ସ୍ୱାମୀକି ଯଦି ଆଉ ଗୋଟେ ପୁରୁଷ ପାଖରେ ଦେଖେ, ତାହେଲେ ସେ ଯାହା ଇଚ୍ଛା ତା ମନକୁ ଆସେ ସେ କହି ପକାଏ। ଏଇ ଭିଡ଼ିଓରେ ବି ଆପଣମାନେ ଦେଖନ୍ତୁ, ସେ ଯାହା ଇଚ୍ଛା ତା ସେ ମୋନାଲିସାକୁ କହିଯାଇଛି। କାହିଁକି ନା ଗୋଟେ ସ୍ତ୍ରୀକି ସେତିକି ବାଧେ, ନିଜ ସ୍ୱାମୀ ସହିତ ଆଉ ଗୋଟେ ଝିଅକୁ ଦେଖିଲେ ନିଜ ସ୍ତ୍ରୀକି ସେତିକି ବାଧେ। ସେଥିପାଇଁ ତା ମନକୁ ଯାହା ଆସିଛି ସିଏ କହି ପକେଇଛି। ଏଠି ବର୍ଷାର କିଛି ବି ଦୋଷ ଧରାଯିବନି। ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇଏ ମଝିରେ ପଶୁଥିଲା କ'ଣ ପାଇଁ? ଝିଅର ହିଁ କିଛି ଦୋଷ ଅଛି, ସେଥିପାଇଁ ସେ ସୋସିଆଲ ମିଡ଼ିଆକୁ ଆସିଛି, ଏସବୁ କଥା କହିକି ବର୍ଷାକୁ ଖରାପ କରେଇବ ଆଉ ନିଜେ ଭାଇରାଲ ହେବ। ଆଉ ଏଇ ଝିଅ ସହିତ ଗୁଲୁଆର କିଛି ନା କିଛି ସମ୍ପର୍କ ନିହାତି ଭାବରେ ଅଛି।
ମୋତେ ଯାହା ଲାଗୁଛି, ଗୋଟେ ଝିଅର ସେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ଆଉ ଗୋଟେ ଝିଅ, ଆଉ ଗୋଟେ ଝିଅ, ଦୁଇ ତିନିଟା ଝିଅଙ୍କୁ ଲାଇନ୍ରେ ରଖିଛନ୍ତି। ଆଉ ଏଙ୍କୁ କେମିତି ଏ ରାସ୍ତାରୁ ହଟେଇବେ ଆଉ ହଟେଇ ସାରିକି ଆଉ ଗୋଟେ ଝିଅକୁ ବାହା ହେବେ, ସେଇ ଧନ୍ଦାରେ ସେ ରହିଛନ୍ତି। ସେଥିପାଇଁ ବର୍ଷାକୁ ଶୀଘ୍ର ଏଠୁ ହଟେଇ ଦେବାକୁ ଚାହୁଁଛନ୍ତି।
ମୁଁ ବୁଝେଇ ବୁଝେଇ ଯେତେବେଳେ ଥକିଗଲି, ନାହିଁ ଛାଡ଼, ଏ ଲୋକକୁ ମୁଁ ଆଉ କ'ଣ ବୁଝେଇବି। ଗୋଟେ ଟାଇମ୍ ଆସିଲା, ସେ ଟାଇମ୍ରେ ମାନେ ମୁଁ ଚୁପ୍ ହେଇଗଲି। ମୁଁ କହି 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 ମୁଁ ଚୁପ୍ ହେଇଗଲି, କାହିଁକିନା ମୋତେ ଶୁଣିବାକୁ ପଡ଼ିଲା, ତୋର କ୍ୟୁଟନେସ୍ ନାହିଁ, ତୁ ସୁନ୍ଦର ନୁହଁ, ଏସବୁ ଶୁଣିବା ପାଇଁ ପଡ଼ିଲା। ମୁଁ ତ ଏସବୁ ଅଲରେଡ଼ି କହିସାରିଛି। ତ ସେଇ ସବୁ ଶୁଣି ଶୁଣି ମୁଁ ଚୁପ୍ ହେଇଯାଇଥିଲି।
ମାନେ ଆପଣ ଅସୁନ୍ଦରୀ ବୋଲି ସେ ସେଥିପାଇଁ ଆପଣଙ୍କ କଥା ଶୁଣିବାକୁ ଚାହାନ୍ତିନି।
କିନ୍ତୁ ଏବେ ତ ବହୁତ ସୁନ୍ଦର ଝିଅ ଧରିଛନ୍ତି, ମୁଁ ଦେଖିଲି ଯେ। ତ ସେଇଟା ତ ଅଲଗା ମ୍ୟାଟର, ସେଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଦେଖନ୍ତୁ, ମୋ ଘର ଭାଙ୍ଗି ସାରିଛି, ମୁଁ ଚାହୁଁନି ଆଉ କାହା ଘର ଭାଙ୍ଗୁ। ମୋ ବାପା ଘର ବନେଇବା ପାଇଁ ପଇସା ଦେଇଥିଲେ 27 ଲାକ୍ସ। ମୁଁ କ'ଣ ପାଇଁ ଛାଡ଼ିବି? ମୁଁ ଯଦି ସେଠି ରହିବିନି, ସେଠି ତ ଅଲଗା ଝିଅ ରହିବେ, ସେମାନେ ଏନ୍ଜୟ କରିବେ। ସେମାନେ ମୋ ବାପା ଏତେ କଷ୍ଟ କରି ଦେଇଥିବା ପଇସାର ଭ୍ୟାଲ୍ୟୁ କ'ଣ? ମୋ ବାପା ଖଟିକି ମରି ପଡ଼ିକି ଏତେ ଜିନିଷ ଦେଇଥିଲେ କ'ଣ ପାଇଁ? ଝିଅ ଖୁସି ରହିବ ବୋଲି। ଯେତେବେଳେ ଝିଅ ରହିବନି, ଝିଅ ସେ ପଇସା କାହିଁ ଛାଡ଼ିବ? ଆଣ୍ଡ 20 ଲାକ୍ସ ଚିଠି ଥିଲା, ସିଏ ମୋତେ ଦେବେ ବୋଲି ବାହାଘର, ମାନେ ମୋତେ ପର୍ସନାଲ୍ 20 ଲାକ୍ସ ଦେବେ ବୋଲି। 20 ଲାକ୍ସରୁ 10 ଲାକ୍ସ ଦେଇଦେଇଛନ୍ତି, ସେଇଟା ମୁଁ ସବୁ ଜାଗାରେ କହିଦେଇଛି। ଆଉ ଗୋଟେ 10 ଲାକ୍ସଟା ଦେବେ। ଆଉ ଗୋଟେ 17 ଲକ୍ଷ ନା 18 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ କେସ୍ ବି ତାଙ୍କ ନାଁରେ ଚାଲିଛି। ମୋ ବାପା ଘର ବନେଇବା ପାଇଁ ପଇସା ଦେଇଥିଲେ। ବହୁତ ସାରା ପୁଅ ଝିଅ ଏଇଭଳି ତାଙ୍କ ଲାଇଫ୍ କେହି କାହା ପାଇଁ ମରିଯାଇନାହାନ୍ତି। ସମସ୍ତେ ସମସ୍ତଙ୍କ ଲାଇଫରେ ବଞ୍ଚିବା ଶିଖିଛନ୍ତି। ମୁଁ ସେତିକି ଷ୍ଟ୍ରଙ୍ଗ, ମୁଁ ନିଜେ ବଞ୍ଚିପାରିବି। ୟେସ୍, କେଉଁଠି ନା କେଉଁଠି ଦୁଃଖ ହେବ, ସେଇ ବାଟ ଦେଇକି ଯାଉଛି, ମୋ ଘର ସେଇଠି, ମୁଁ ଡେଲି ସେଇ ଘରଟାକୁ ଦେଖିବି, ମୋତେ କେଉଁଠି ନା କେଉଁଠି ଦୁଃଖ ହେବ, କିନ୍ତୁ ମୋତେ ତ ବଞ୍ଚିବା ପାଇଁ ପଡ଼ିବ ନା। ମୁଁ ତାଙ୍କ ପାଇଁ ଝୁରି ଝୁରି, ନାଇଁ ସେ ବାହା ହେଇଗଲେ ମୁଁ କେମିତି ବଞ୍ଚିବି, ସେମିତି ହେଇପାରିବନି। ମୁଁ ତ କହୁଛି, ତମେ ଆରାମସେ ବାହା ହୁଅ, ଭଲ ବାହା ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଏଇଭଳି ଝିଅକୁ ପୁଣି ବାହା ହେବ, ବର୍ଷାକୁ ଯେଉଁଥିପାଇଁ ଛାଡ଼ିଥିଲ, ପୁଣି ଏଇଭଳି ଗୋଟେ ଝିଅକୁ କହିବ ନାଇଁ ମୁଁ ଏ ଝିଅକୁ ବାହାହେଲି, ପୁଣି ଆହୁରି କାନ୍ଦିବ, ବୋବେଇବ, ତାପରେ ଭାବିବ ନାଇଁ ବର୍ଷା ଥିଲା, ବର୍ଷା ଟିକେ ରାଗୁଥିଲା, ବର୍ଷା ଗାଳି କରୁଥିଲା ପଛେ ମୁଁ ଭଲ ଚାହୁଁଥିଲା, କିନ୍ତୁ ଏମାନଙ୍କୁ ବାହାହେଇକି ଜୀବନ ବର୍ବାଦ ହେଇଗଲା। ସେମିତି କାନ୍ଦି କାନ୍ଦି ଝୁରିବା ଅପେକ୍ଷା ଆରାମସେ। ହଁ, ତାଙ୍କର ଲିଭର ପ୍ରୋବ୍ଲେମ୍, ସିଏ ଲାଷ୍ଟ 5 ଇୟର୍ସ ଖଣ୍ଡେ ହେଇଯିବ ସେ ମେଡ଼ିସିନ୍ସ ଖାଉଛନ୍ତି ହୋମିଓ।